ବନ୍ଧାକୋବି ରାନ୍ଧିବା ପାଇଁ କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇବା। ଖାଲି କମ୍ ମସଲା ଦେଇକି ରନ୍ଧା ହେବ। ଏବେ ବନ୍ଧାକୋବି ଆଳୁକୁ କାଟିକି ରଖିଛି ପାଣିରେ ପକାଇକି। ତାପରେ ଏବେ ତେଲ ପକାଉଛି। ତେଲ ପରେ ଜିରା ପକାଇବା। ଜିରା ପକାଇଲା ପରେ ଏଠି ପିଆଜ ପକାଇବି। ପିଆଜ କାଟିକି ଆଗରୁ ରଖିଦେଇଛି। ଏଠି ପିଆଜ ପକାଇଦେଲି। ପିଆଜ ଭାଜି ହେଇଗଲାଣି, ଏବେ ବନ୍ଧାକୋବି ଆଉ ଆଳୁକୁ ପକାଇଦେବା। ସବୁ ଏଠି ପାଣିରୁ ଛାଣିକି ଏବେ ପକାଇ ଦେଉଛି। ତାପରେ ତାକୁ ଭଲରେ ଭାଜି ନେବା। ଏଠି ଓଲଟେଇ ଓଲଟେଇକି ଭାଜି ନେଉଛି। ତାପରେ ଲୁଣ ପକାଇବା। ଏଠି ଲୁଣ ପକାଇଦେଲି, ଯେତିକି ପରିବା ଦେଖିକି ଆମେ ଲୁଣ ପକାଇଦେଲେ। ଲୁଣ ପକାଇକି ଏବେ ଗୋଳେଇ ନେବା। ସେଥିରେ ପାଣି କୋବିରୁ ବାହାରିବ, ସେଥିରେ ସିଝିବ ସିଏ। ତାପରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଉଠେଇକି ଏବେ ଓଲଟେଇ ନେବା ମଝିରେ ମଝିରେ। ତାପରେ କଟା ଟମାଟୋ ଦେଇଦେଲି, ହଳଦୀ ଗୁଣ୍ଡ ପକାଇଦେଲେ। ତାପରେ ଏବେ ଗୋଳେଇ ନେଲେ। ଏବେ ସେଥିରେ ଟିକେ ପାଣି ବି ଦେଇ ଦେଇଛନ୍ତି। ଆଉ ସେଥିରେ ଏବେ ଗରମ ମସଲା ପକାଇବା ଆଉ ସବଜି ମସଲା ଏଭରେଷ୍ଟର ପକାଇଲେ। ତାପରେ ତାକୁ ଗୋଳେଇ ନେବା। ଏବେ ସେଥିରେ ଆଉ ଟିକେ ବି ପାଣି ଦେଇଦେଲେ। ଏବେ ହେଇଗଲା।